ପ୍ରଥମ ଥର ପାଇଁ କଟକ SCB medical କଲେଜରେ ଆରମ୍ଭ ହେବ PhD ପାଠ୍ୟକ୍ରମ। ପ୍ରଥମେ ହେମାଟୋଲୋଜି ବିଭାଗକୁ ସେଣ୍ଟର ଫର୍ ଏକ୍ସେଲେନ୍ସ ମାନ୍ୟତା ଦିଆଯାଇ PhD ପାଠ୍ୟକ୍ରମ ଆରମ୍ଭ କରାଯିବ। SCB ପରିସରରେ 14ତମ ହେମାଟୋଲୋଜି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକ SCB medical କଲେଜରେ PhD ପାଠ୍ୟକ୍ରମ ଆରମ୍ଭ ହେଲେ ଏହା ଓଡ଼ିଶା ପାଇଁ ପ୍ରଥମ ହେବ।
ଆଜି ଗୋଟେ ନୂଆ କାର୍ଯ୍ୟକ୍ରମ, ମୁଁ ଧନ୍ୟବାଦ ଦେବି ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସାହୁଙ୍କୁ ଯେ PhD ପାଠ୍ୟକ୍ରମ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରୁ ଶୁଭାରମ୍ଭ କରାଗଲା ଏବଂ ସେଇଟା ପୁଣି ହେମାଟୋଲୋଜି ଡିପାର୍ଟମେଣ୍ଟକୁ ସେଣ୍ଟର ଫର୍ ଏକ୍ସେଲେନ୍ସ କରିକି ଏଇଠୁ କରାଗଲା।
ସାରା ମେଡ଼ିକାଲ କରିକୁଲମରେ ଆଗରୁ PhD course ନଥିଲା। ଏଇ ରକ୍ତରୋଗ ବିଭାଗ ବା ହେମାଟୋଲୋଜି ବିଭାଗର କାର୍ଯ୍ୟଦକ୍ଷତାକୁ ଦେଖି 160ଟା ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି। ଯେଉଁ ଯେଉଁ ଉଚ୍ଚ ପଦ୍ଧତି ସବୁ ପରୀକ୍ଷା କରାହେଉଛି, ତାକୁ ବିଚାରକୁ ନେଇକରି ଆଜି ଆମର ଯିଏ ଭାଇସ୍ ଚାନ୍ସେଲର ପ୍ରଫେସର ମାନସ ରଞ୍ଜନ ସାହୁ, ସେ ମେଡ଼ିକାଲ କରିକୁଲମର ପ୍ରଥମ ସେଣ୍ଟର ହିସାବରେ ହେମାଟୋଲୋଜି ଡିପାର୍ଟମେଣ୍ଟକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଏବଂ ସେଥିରେ PhD course ଖୋଲିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମମାନଙ୍କ ପାଇଁ।